ଗର୍ଭୁ ଜନମିଲେ ଦୁଇ ଭାଇ।
ମହାରାଜ, ମହାରାଜ, ଏକାନ୍ତରେ ବସି କିଛି ଭାବୁଛ କି ମହାରାଜ?
ଆରେ ଦାସୀ।
ହଁ ମହାରାଜ।
ହଁ, କିଛି ଭାବୁଥିଲି।
ତୁମେ କିଛି ଭାବିବା ନାହିଁ ମହାରାଜ।
ଦାସୀ।
ତୁମର ମନସ୍କାମନା ପୂର୍ଣ୍ଣ ହେଇଛି ମହାରାଜ।
କଣ କହିଲୁ ଦାସୀ?
ହଁ ମହାରାଜ।
ସମ୍ବାଦ କଣ ଦାସୀ?
ତିନି ନାରୀଙ୍କ ଗର୍ଭରୁ ଚାରି ଗୋଟି ପୁତ୍ର ସନ୍ତାନ ହେଇଛି ମହାରାଜ।
ସତେ?
ହଁ ମହାରାଜ।
ଦାସୀ।
ହଁ।
କଣ କହିଲୁ? ମୋର ତିନି ରାଣୀ ଚାରି ଗୋଟି ପୁତ୍ର ସନ୍ତାନ ଜନ୍ମ ଦେଇଛନ୍ତି?
ହଁ ମହାରାଜ।
ମୁଁ ଆଜି ଖୁସିରେ ପାଗଳ ହୋଇଯିବି ରେ ଦାସୀ, ମୁଁ ଆଜି ଖୁସିରେ ପାଗଳ ହୋଇଯିବି। ଏତେ ଦିନେ ଦୀନବନ୍ଧୁ ମୋର ଦୁଃଖ ଶୁଣିଛନ୍ତି। ଆରେ ଦାସୀ, ମୋ ରାଣୀମାନେ କେଉଁଠି ଦାସୀ?
ଏଇ ଦେଖନ୍ତୁ ମହାରାଜ, ତିନି ରାଣୀ ପୁତ୍ରମାନଙ୍କୁ ଧରି ଆପଣଙ୍କ ନିକଟକୁ ଆସିଲେ।
ହଁ, କେଉଁଠି ସେମାନେ?